ପ୍ରବଚନ ଦେବା ପାଇଁ ବିବାଦୀୟ ବାବା ସାରଥୀଙ୍କୁ ମିଳିଲା ଅନୁମତି। ସର୍ବାଧିକ 200 ଲୋକଙ୍କ ଉପସ୍ଥିତିରେ ଦେଇପାରିବେ ପ୍ରବଚନ। 2015 ଅଗଷ୍ଟ 8ରେ ସାରଥୀଙ୍କୁ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ କୋର୍ଟରେ ପରୀ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ। 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ପରୀର ଫ୍ରକ୍ରୁ ପୁରୁଷର ସିମେଣ୍ଟ ମିଳିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖିବା ପରେ ଅପରାଧ ଘଟାଇଥିଲା ଅଭିଯୁକ୍ତ। ଅଡିଓ ଭିଜୁଆଲ ମୋଡ୍ରେ ରେକର୍ଡ ହୋଇଥିବା ଅଭିଯୁକ୍ତର ସ୍ୱୀକାରୋକ୍ତି କୋର୍ଟରେ ଦାଖଲ। ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ନାଁରେ ଷ୍ଟାଡିୟମକୁ କରାଗଲା ନାମିତ। ମୁଖ୍ୟମନ୍ତ୍ରୀ କହିଲେ, ସୁନ୍ଦରଗଡ଼ ଓ ଓଡ଼ିଶାର ବିକାଶରେ ରାଉରକେଲାର ରହୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। 14ଟି ପ୍ରକଳ୍ପ ପାଇଁ 4915 କୋଟି ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। ଥାନା ଭିତରେ ନାବାଳକକୁ ଥାର୍ଡ ଡିଗ୍ରୀ ଅଭିଯୋଗ। 3 ଦିନ ଧରି ନିସ୍ତୁକ ମାଡ଼ ମାରିବା ସହିତ ବିଦ୍ୟୁତ ଝଟକା ଦିଆଯାଇଥିବା ନେଇ ଅଭିଯୋଗ ଆଣିଲେ ଅଭିଭାବକ। ମାଲକାନଗିରିରେ ହୋମଗାର୍ଡଙ୍କ ଘରୁ ସୁନା ଏବଂ ଟଙ୍କା ଚୋରି ଅଭିଯୋଗରେ ଗିରଫ ହୋଇଥିଲା ନାବାଳକ। ଆଉ ପାଦେ ଆଗେଇଲା ଜୟପୁର ନବରଙ୍ଗପୁର ମାଲକାନଗିରି ରେଳ ପ୍ରକଳ୍ପ। ଏକାଠି ହେଲେ ନେତା, ଜନତା, ଅଧିକାରୀ। ବହୁ ବାଦ ବିବାଦ ଭିତରେ ଆରମ୍ଭ ହେଲା ଜମି ଅଧିଗ୍ରହଣ ପ୍ରକ୍ରିୟା। 2018ରୁ ମନ୍ଦିରରେ ନାହିଁ ଦିଅଙ୍କର ପ୍ରତିମୂର୍ତ୍ତି। କେନ୍ଦ୍ରାପଡ଼ା ସାତଭାୟାର ସାତବରାହୀ ମନ୍ଦିରରେ ଦେବୀଙ୍କର ଆସ୍ଥାନରେ ପୂଜା କରୁଛନ୍ତି ଶ୍ରଦ୍ଧାଳୁ।